ଦ୍ରୌପଦୀ ଥିଲା, ଦେଖୁଥିଲା କେତେ ସୁଖ ସପନ। ଆସେ ଝଡ଼ ଭାଙ୍ଗିଦବ ନୀର, ବହି ଚଢ଼େଇର କର୍ମ ଲିଖନ। ବିଚରା ସମୟ ରହିପାରୁନି, ସବୁ ସହିବି ତ ରହିପାରୁନି। ବିଚରା ସମୟ ରହିପାରୁନି, ସବୁ ସହିବି ତ ରହିପାରୁନି। କିଏ ଲେଖିଲା ଏମିତି, କିଏ ଲେଖିଲା ଏମିତି ପାପ କାହାଣୀ? ମା ସାଜି ପାରେ କାଳ ନାଗୁଣୀ, ମା ସାଜି ପାରେ କାଳ ନାଗୁଣୀ, ମା ସାଜି ପାରେ କାଳ ନାଗୁଣୀ, ମା ସାଜି ପାରେ କାଳ ନାଗୁଣୀ ମା।
ओ मेम साहबा, मैं क्या अंदर जा सकता हूँ?
ଆରେ ସେନାପତି ମହାଶୟ, ଆପଣ! ତମ ପାଇଁ ତ ମୋ କକ୍ଷ ସବୁବେଳେ ଖୋଲା। ଏଥିରେ ଅନୁମତି ମାଗିବାର କଣ ଆବଶ୍ୟକ ଅଛି?
ତାହେଲେ ମୁଁ अंदर जा सकता हूँ?
ଆସ ସେନାପତି, ଆସ।
ଓଇ ଝରଣା, ଏ ଆଖି ଖୋଲ के जैसे ଏ ଉତ୍ତ୍ୟକ୍ତ ମୁଖର କାରଣ କଣ? ଅବା ତ୍ରୁଟି ହୋଇଅଛି ଏଇ କର୍ତ୍ତବ୍ୟ ପଥରେ?
ନା ସେନାପତି, ନା ସେନାପତି, ତମେ ବା ତ୍ରୁଟି କରିବ କାହିଁକି? କିନ୍ତୁ ସେନାପତି, ହୋଇଅଛି ଏକ ବିଷମ ପରିସ୍ଥିତି।
ନାକୁଶ परिस्थिति? बोलो मिर्जा, है तुम्हारे लिए जरूर पड़े तो এই सबल ପୃଥିବୀକୁ ମୁଁ କରିଦେବି ରକ୍ତବର୍ଣ୍ଣ।
ମୁଁ ଜାଣେ ସେନାପତି।
ସୃଷ୍ଟି କରିଦେବି ନରମେଧ ଯଜ୍ଞ।
ମୁଁ ଜାଣେ ସେନାପତି, ତମେ ମୋ ପାଇଁ ସବୁ କିଛି କରିପାରିବ, କାରଣ ରାଜା ସତ୍ୟପନ୍ତକୁ ବିବାହ କରିଛି ତାହା ଉପଲକ୍ଷ୍ୟ ମାତ୍ର। ଅନେକ ଅନେକ ବିନିଦ୍ର ରଜନୀ କଟିଅଛି ତୁମ ବାହୁବେଷ୍ଟନୀରେ। ହେଲେ ସେନାପତି, ଆମ ଗୁପ୍ତ ପ୍ରେମ କଣ ଆଜିଠାରୁ ତୁଟିଯିବ?
टूट जाएगा, ଏହା କହିପାରିଲ କେମିତି?
ସଉତୁଣୀ ପୁତ୍ର ଏ ରାଜ୍ୟରେ ରାଜା ହେଲେ ତମ ରାଜା ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। ହେଲେ ସେନାପତି, ସଉତୁଣୀ ପୁତ୍ର ସୁଖ ମୁଁ କଣ ଦେଖିପାରିବି?
ହେ ଝରଣା, ତୁମେ ପରେ ସେଇ ଶୁଭକାନ୍ତର ଶୁଭଚିନ୍ତକ ସାବତ ମା।
ମା, ଏସନ କିସ ହେଲା? ଦୁର୍ଯ୍ୟୋଧନଙ୍କୁ ଶକୁନି ମିଠା କଥା କହି ଏମନ୍ତ ସୂତ୍ର ପ୍ରୟୋଗ କଲା ଯେ ଶେଷରେ ଦୁର୍ଯ୍ୟୋଧନର ହିଁ ସର୍ବନାଶ ହେଲା। ହେଲେ ଶକୁନି କାହାର ମାମୁଁ ଥିଲା?
ବାह ବାह ଝରଣା, ଏଇ ତମର ବୁଦ୍ଧି ବିବେକକୁ ଲାଖ ଲାଖ ସଲାମ।
ମତେ ପ୍ରଶଂସା କର ନାହିଁ ସେନାପତି।
ଝରଣା।
କିଛି ଉପାୟ ଗୋଟିଏ ବାହାର କରିକି କୁହ, କି ଉପାୟ କଲେ ସେଇ ଶୁଭକାନ୍ତର ଶୁଭ ହେବ?
ଏଇ ଝରଣା, ଝରଣା ଲୋ, ଏଇ କାଲ ସବେରେ ଶୁଭକାନ୍ତ ଏଇ ରାଜା ହେବାଟା ପକ୍କା ହେଇ ସାରିଛି।
ହଁ ସେନାପତି।
ହେଲେ ତୁମେ जैसे करके भी ଏଇ ମୁହୂର୍ତ୍ତଟା ବଦଲେଇ ଦେବାକୁ ପଡ଼ିବ।
ତମେ ଚିନ୍ତା କର ନା ସେନାପତି, ସେଦିନ ଯେମନ୍ତ ପ୍ରକାରେ ମଧ୍ୟ ମୁଁ ଯୁବରାଜ ଶୁଭକାନ୍ତକୁ ଏ ସିଂହାସନରେ ନ ବସାଇ ତାକୁ ମୁକ୍ତାଗଡ଼ ରାଜ୍ୟକୁ ପଠେଇଦେବି। ତମେ ଗୁପ୍ତ ଭାବରେ ରହି ତାକୁ ହତ୍ୟା କରିଦେବ। ତାପରେ ତମେ ହେବ ଏ ଦେଶର ରାଜା ଓ ମୁଁ ହେବି
ଏ ଦେଶର ରାଣୀ। ଏଇ ଝରଣା, ତୁମେ ଦେଖିନେବ ଏଇ ଶୁଭକାନ୍ତର ଅଶୁଭ ଗ୍ରହ ଯେ ଏଇ ତାରି ଯାତ୍ରା ପଥରେ ତାର ଜୀବନ ନାଟକ ମୁଁ ଖତମ କରିଦେବି। ହେଲେ ତମେ ରାଜାଙ୍କୁ ଛାଡ଼ି ପାରିବ ତ?
ତମେ କଣ ଜାଣିନ, ରାଜା ସହିତ ମୋର ସମ୍ପର୍କ ହେଉଛି ଏଇ ଶୀତ ମାସର ଘାସରେ ଲାଗିଥିବା ଶିଶିର ଟୋପା ପରି। ଆଉ ସେଇ ଘାସରେ ସୂର୍ଯ୍ୟର କିରଣ ପଡ଼ିଲେ ଆପେ ଆପେ ଯେମିତି ମିଲେଇ ଯାଏ, ତମେ କଣ ମୋ ପାଇଁ ସେଇ ସୂର୍ଯ୍ୟର କିରଣ ହେଇପାରିବନି?
ଝରଣା, ଜରୁର ଜରୁର ଝରଣା, ତୁମେ ଦେଖିବ, ତୁମ ପାଇଁ ଆବଶ୍ୟକ ହେଲେ ଏ ସୃଷ୍ଟି କରିଦେବି ନରମେଧ ଯଜ୍ଞ। ତାହେଲେ ମୁଁ ଆସୁଛି ଝରଣା।
ଠିକ ଅଛି ସେନାପତି, ତମେ ଶୀଘ୍ର ଚାଲିଯାଅ। ଯଦି ଆମ ଦି ଜଣଙ୍କୁ କିଏ ଦେଖିଦିଏ, ତାହେଲେ ବହୁତ ଅସୁବିଧା ହେବ।
ହଁ ଝରଣା, ଏଇ ଦେଖ, ଅଦୂରରେ ବୋଧେ ଶୁଭକାନ୍ତ ହୋଇପାରେ।
ଠିକ ଅଛି ସେନାପତି।
ଦି ଜଣକୁ ଦେଖିଦେଲେ କଣ ଅସୁବିଧା ହେଇପାରେ।
ତମେ ଲୁଚି ଛପି ଚାଲିଯାଅ।
ମୁଁ ଲୁଚି ଛପି ଚାଲି ଯାଉଛି।
ଠିକ ଅଛି ସେନାପତି।
ହେଲେ ଭୁଲିବନି, ସୂତ୍ରଟା ନିଶ୍ଚୟ ପ୍ରୟୋଗ କରିବ।
ଠିକ ଅଛି ସେନାପତି, ତମେ ଚିନ୍ତା।